ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ। ଆସନ୍ତା ନଭେମ୍ବର ୧୦ ତାରିଖରେ ଓଡ଼ିଶା ଗସ୍ତ କରିବେ ରାଷ୍ଟ୍ରପତି। ମଧ୍ୟାହ୍ନ ସମୟରେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀମନ୍ଦିରର ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ସେପଟେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ବୈଠକ କରିଥିବା ବେଳେ ଏନେଇ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ସମେତ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଆସନ୍ତାକାଲି ଅପରାହ୍ନ ୫:୩୦ରେ ଛତିଶା ନିଯୋଗ ବୈଠକ ବସିବ ଓ ଏଥିପାଇଁ କଳିକ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର କଡ଼ା ସୁରକ୍ଷା ବଳ ଭିତରେ ବ୍ଲୁ ବୁକ୍ ଅନୁଯାୟୀ ଶ୍ରୀମତୀ ଦ୍ରୌପଦି ମୁର୍ମୁ ଆସନ୍ତା ୧୦ ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ପୁରୀ ଆସିବେ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କର କୌଳିକ ପଣ୍ଡା ଓ ଛତିଶା ନିଯୋଗ ମହାନାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିବେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଏହା ହେଉଛି ଷଷ୍ଠତମ ଗସ୍ତ। ପୂର୍ବରୁ କାଉନସିଲର, ବିଧାୟିକା, ପରିବହନ ମନ୍ତ୍ରୀ ଓ ରାଜ୍ୟପାଳ ବେଳେ ଦୁଇଥର ଆସି ଦର୍ଶନ କରିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତିଙ୍କ କଳିକ ପଣ୍ଡା ବୈଦ୍ୟନାଥ ମହାପାତ୍ର। ନଭେମ୍ବର ୧୦ରେ ଶ୍ରୀମନ୍ଦିରରେ ସକାଳ ଧୂପ ଓ ଭୋଗମଣ୍ଡପ ସରିବା ପରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦିନ ୧୧ଟାରୁ ୧୨ଟା ଭିତରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ପ୍ରଥମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶ୍ରୀମନ୍ଦିରରେ ଗର୍ଭଗୃହକୁ ଯାଇ ରତ୍ନସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ପରେ ପୁରୀ ରାଜଭବନକୁ ଯିବେ ରାଷ୍ଟ୍ରପତି। ଶ୍ରୀମନ୍ଦିର ଭିତରେ ସେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମଧ୍ୟ କରିପାରନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ଅଧିକାରୀଙ୍କୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ସେ ତାଙ୍କର ରାଷ୍ଟ୍ରପତି ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତକୁ ଆସୁଛନ୍ତି ଏବଂ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତରେ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକିନା ହିଁ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ୧୦ ତାରିଖରେ ସେ ଆସିଲା ପରେ ତାଙ୍କର ଯାହା ଗସ୍ତ ସୂଚୀ ଥିବ, ତାଙ୍କର ଯାହା ପ୍ରୋଗ୍ରାମ, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଥିବ, ସେ ଅନୁସାରେ ତାଙ୍କୁ ଆମେ ମନ୍ଦିର ଭିତରେ ଯାହା ଥିବ ବ୍ୟବସ୍ଥା ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ ଆମେ ମନ୍ଦିରରେ ତାଙ୍କର ଦର୍ଶନ ବ୍ୟବସ୍ଥା ଏବଂ ଯଦି ପ୍ରସାଦ ମନ୍ଦିରରେ ସେବନ କରିବା ପାଇଁ ଚାହିଁବେ କିମ୍ବା ସେ ଯେଉଁଠି ଚାହିଁବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ।
ଗତକାଲି ଗୋଟେ ଅଫିସିଆଲ କମ୍ୟୁନିକେସନ ବି ପାଇଛୁ ଅନରେବଲ ପ୍ରେସିଡେଣ୍ଟର ପୁରୀ ଗସ୍ତକୁ ନେଇକରିକେ। ସେଟା ବେସିକଲି ଟେମ୍ପଲ ଦର୍ଶନ ରହୁଛି। और ଗତକାଲି ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ମିଟିଂ ବି ହେଇଥିଲା, ଯୋଉଠି ସବୁ ସିନିୟର ଅଫିସର ମାନେ ବି ଥିଲେ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ବି ଥିଲେ। ସେଠି ବିସ୍ତୃତ ଭାବରେ ସବୁ ପଏଣ୍ଟ ୱାଇଜ ଡିସ୍କସନ ବି ହେଇଛି। ଆମେ ବି ବର୍ତ୍ତମାନ ଆସନ୍ତାକାଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେଟରୀ ମିଟିଂ ରଖିଛୁ 3:30 PM, ଯୋଉଠି ସବୁ line departments, temple administration, R&B, police, municipality और ଆକୋମୋଡେସନ, ଗଭର୍ଣ୍ଣର ହାଉସ୍ ଅଫିସିଆଲ ସମସ୍ତଙ୍କ ସାଙ୍ଗରେ ଡିଟେଲ ଡିସ୍କସନ କରିକି ଆମେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିବୁ।
ରାଷ୍ଟ୍ରପତିଙ୍କ ପୁରୀରେ ପହଞ୍ଚିବାଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ, ରାଜଭବନ ଯିବା ରାସ୍ତା ଓ ହେଲିପ୍ୟାଡ୍ ପ୍ରତ୍ୟାବର୍ତ୍ତନର ପ୍ରତ୍ୟେକ ରାସ୍ତାରେ ବ୍ଲୁ ବୁକ୍ ପ୍ରୋଟୋକଲ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯିବ। ତେବେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲ୍ ଅନୁଯାୟୀ କଳିକ ପଣ୍ଡାଙ୍କ ସହ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବା ପରେ ତାଙ୍କ ଦର୍ଶନରେ ସବୁ ପ୍ରକାରର ସହଯୋଗ କରିବାକୁ କଳିକ ପଣ୍ଡାଙ୍କୁ କୁହାଯାଇଛି। ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକରେ ରାଷ୍ଟ୍ରପତିଙ୍କ ଦର୍ଶନ ନେଇ ନିଷ୍ପତ୍ତି ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ।
ଏବେ ତ ଆମର ଫର୍ଷ୍ଟ ମିଟିଂ ଜଷ୍ଟ ଏବେ ସରିଲା ଅନରେବଲ ପ୍ରେସିଡେଣ୍ଟ ଭିଜିଟ୍ରେ। ଆମେ ଆଗରୁ ଦୁଇଥର ପୁରୀରେ ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି। ସେଇ ପ୍ରକାରର ଆମର ପ୍ରୋଟୋକଲ୍ ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। और ଲାଷ୍ଟ ଆରେଞ୍ଜମେଣ୍ଟରେ ବି ଯେଉଁ ଆମର ଫୋକସ୍ ଥିଲା କି ଆମେ ପ୍ରୋଟୋକଲକୁ ଫଲୋ କରିବା और ଲୋକାଲ ଯେଉଁ ପୁରୀବାସୀ ଅଛନ୍ତି ତାକୁ ମିନିମମ୍ ଇନକନଭିନିଏନ୍ସ ହେବ, ସେଇ ପ୍ରକାରର ଆରେଞ୍ଜମେଣ୍ଟ ଆମେ କରୁଛୁ। और ଏବେ ଟାଇମ୍ ଅଛି, ଆମେ ଏବେ କାର୍ତ୍ତିକ ପୂର୍ଣ୍ଣିମା और ପଞ୍ଚୁକକୁ ଫୋକସ୍ କରୁଛୁ। 9 ତାରିଖ ଦିନ ଆମେ ପ୍ରପର ଫୁଲ୍ ରିହର୍ସାଲ କରିବୁ ଅନରେବଲ ପ୍ରେସିଡେଣ୍ଟ ଭିଜିଟ୍ ପାଇଁ।
ରାଷ୍ଟ୍ରପତି ହେବା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ତାଙ୍କ ଗସ୍ତକୁ ସଫଳ ଓ ସ୍ମରଣୀୟ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।